ବରଗଡ଼ ଜିଲ୍ଲା ମିଳିତ ମଞ୍ଚ ସଂଯୋଜକ ଜମାକାରୀ ଦୀର୍ଘ 10 ବର୍ଷ ପୁରିଲାଣି, ରାଜ୍ୟ ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ନିରୀହ ଜମାକାରୀଙ୍କ ପଇସା ବିଭିନ୍ନ କମ୍ପାନୀ ମାଧ୍ୟମରେ ଜମା କରାଯାଇଛି। ଜମାକଲା ସତ୍ତ୍ୱେ ସରକାର କହୁଛନ୍ତି 300 କୋଟି ଟଙ୍କାର ଶ୍ରପ୍ଲସ ଗଠନ ହୋଇଅଛି। ସେ ନିଜକୁ ପ୍ରମାଣ କରୁଅଛି ଓ ବିଧାନସଭାରେ ବଡ଼ପାଟିରେ ନିଜ ଛାତିକୁ ହାତମାରି ଚିଟଫଣ୍ଡ ପଇସା ସରକାର ଜବତ କରିଛି। ନିରୀହ ଜମାକାରୀମାନଙ୍କ ପଇସା ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆମେମାନେ ଆଜି ପର୍ଯ୍ୟନ୍ତ ଜୀବିତ ଅଛୁ ବୋଲି ତହସିଲ ଜରିଆରେ ଜିଲ୍ଲାପାଳଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ମହାମହିମ ରାଷ୍ଟ୍ରପତିଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଆମେ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହୋଇ ଦାବିପତ୍ର ଦେଇଅଛୁ ଓ ଜମାକାରୀ 50 ଲକ୍ଷ ଲୋକଙ୍କ ଚିହ୍ନଟ କରିପାରୁନାହିଁ।
ରମେଶ ମହାପାତ୍ର। ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ ଦ୍ୱାରା ଆଜି ତହସିଲ ଅଫିସ ବରଗଡ଼ରେ ଆମେ ଦାବିପତ୍ରଟି ପ୍ରଦାନ କରିଛୁ। ଆପଣ ଜାଣିଛନ୍, 2012ରୁ ଯେତେ ଗୁଡ଼ିଏ ଚିଟଫଣ୍ଡ ସଂସ୍ଥାମାନେ ଥିଲେ, ସେ ଚିଟଫଣ୍ଡ ମାନେ ମେଚୁର୍ଡ଼ ହେଲା ପରେ ବି ଚାଷୀମାନଙ୍କର, ସାଧାରଣ ଲୋକଙ୍କର, ଗରିବ ଖଟିଖିଆମାନଙ୍କର ପଇସା ନାଇଁ ଫିରାଇଲେ। ନାଇଁ ଫିରାଇଲା ପରେ ସମସ୍ତ ଲୋକମାନେ ଯେତେବେଳେ ଆନ୍ଦୋଳନ କଲେ, ଜାନବାର୍କେ ମିଳିଲା ଯେ ସାରା ଓଡ଼ିଶାରେ 275ଟା କମ୍ପାନୀ ବ୍ଲାକ୍ ଲିଷ୍ଟେଡ଼ ଆନ୍, କୌଣସି କାଗଜପତ୍ର ସେମାନଙ୍କର ନାଇଁ ଥାଇ ଆଉ ସେମାନେ ସାଧାରଣ ଲୋକଙ୍କ ଠାରୁ ସଂଗ୍ରହ କରିଛନ୍ ଆଉ ସଂଗ୍ରହ କରି ପରେ ସେ ପଇସାଟାକେ ଅନ୍ୟତ୍ର ବ୍ୟବହାର କରିଛନ୍ ଆଉ ସେ ପଇସା ରିଫଣ୍ଡ ନାଇଁ କରବା ଚାଷୀମାନଙ୍କୁ, ସାଧାରଣ ଗରିବ ଖଟିଖିଆ ମଜଦୁରମାନଙ୍କୁ। ତ ତାହାକେ ନେଇକରି ଯେତେବେଳେ ଆନ୍ଦୋଳନ କରାଗଲା, ଆନ୍ଦୋଳନ ହେଲା ପରେ ଓଡ଼ିଶା ସରକାର ଗୋଟେ କର୍ପସ୍ ଫଣ୍ଡ ଡିକ୍ଲେୟାର କଲେ 300 କୋଟି ଟଙ୍କା, ଯେନ୍ମାନେ ଡିପୋଜିଟ୍ କରିଛନ୍ ସେମାନଙ୍କୁ ମିଲବା ବୋଲିକରି। ବର୍ତ୍ତମାନ ସୁଦ୍ଧା ସେ ପଇସା ନାଇଁ ପାଇବାର୍ ତେଲ ପରେ ଓଡ଼ିଶା ସରକାର ଯୁଯୁଡ଼େ କମିଶନ ଗଠନ କରାଗଲା, ଯେନ୍ମାନେ କ୍ଷତିଗ୍ରସ୍ତ ଅଛନ୍ ସେ କ୍ଷତିଗ୍ରସ୍ତମାନଙ୍କର ଟଙ୍କା ଚିହ୍ନଟ କରିକରି ଦିଆଯିବା ବୋଲିକରି। ସେ ପଇସା ନାଇଁ ପାଇଲା ପରେ ଆମେ ସୁପ୍ରିମକୋର୍ଟକେ ଗଲୁ। ଗଲା କିଛି ଦିନ ତଲେ ସୁପ୍ରିମକୋର୍ଟ ରାୟ ଦେଇଛେ ଯେ ଜମାକାରୀମାନେ 20 10 ବର୍ଷ ହେଲାନ ଟାକି ରହିଛନ୍, କାଁ କରି ସେମାନଙ୍କୁ ପଇସା ନାଇଁ ଦିଆଯିବାର ବୋଲିକରି। ନା କେନ୍ଦ୍ର ଉତ୍ତର ଦେଇପାରୁଛେ, ନା ରାଜ୍ୟ ଉତ୍ତର ଦେଇପାରୁଛେ। ମିଳିତ ମଞ୍ଚର ସ୍ପଷ୍ଟ ମତ, ଇ ଯେନ୍ ଜମାକାରୀମାନଙ୍କର ପଇସା ଖାଇବାରେ କମ୍ପାନୀ ତ ନିଶ୍ଚିତ ଭାବରେ ଡାଇରେକ୍ଟ ଇନଭଲ୍ଭ ଅଛେ, ଇନଡାଇରେକ୍ଟଲି ସରକାରମାନେ ଏବଂ ପ୍ରଶାସନିକ ସ୍ତରରେ ବି ବହୁତ ଲୋକ ଇନଭଲ୍ଭ ଅଛନ୍ ଆଉ ସାଧାରଣ ଲୋକଙ୍କୁ ଶୋଷଣ କରିଛନ୍। ଇ ଶୋଷଣର ପଇସା ଯଦି ନାଇଁ ଦେବେ, ସମସ୍ତ ଜମାକାରୀମାନଙ୍କୁ ଯଦି ପଇସା ଫେରସ୍ତ ନାଇଁ ହେବା, ତାହେଲେ ଦୁର୍ବାର ଆନ୍ଦୋଳନ ହେବା। ଆଜି ଓଡ଼ିଶାର ସବୁ ତହସିଲ ଅଫିସରେ ଆମେ ଦାବିପତ୍ର ଦେବାର ନିଷ୍ପତ୍ତି କରିଛୁ। ହେବା ଏପ୍ରିଲ 1 ତାରିଖରୁ ଆମେ ଭୁବନେଶ୍ୱର ଚାଲ ବୋଲିକରି ଗୋଟେ ଅଭିଯାନଟେ ଚଲେଇଛୁ ଏବଂ ଭୁବନେଶ୍ୱରରେ ଲକ୍ଷ ଲକ୍ଷ ଲୋକଙ୍କୁ ଠିଆ କରିକରି ସରକାରକୁ ଚାପ ତିଆରି କରମୁ ଏ ସମସ୍ତ ଜମାକାରୀଙ୍କର ପଇସା ଫେର। ଯଦି ନା ଫିରାବେ, ତାହେଲେ ଏଇ ଆନ୍ଦୋଳନ ଆହୁରି ଦୁର୍ବାର ହେବା ବୋଲିକରି ଆମେ ଚ୍ୟାଲେଞ୍ଜ କରୁଛୁ, ଚେତାବନୀ ଦେଉଛୁ।
ଆଜ୍ଞା, ନାଁଟା କ'ଣ, କାଣା ଘଟଣା କ'ଣ?
ମୁଇଁ ରାଜେଶ ପ୍ରଧାନ, ବରଗଡ଼ ବ୍ଲକ କୁରୁମା ପଞ୍ଚାୟତର ଜଣେ ମାଇକ୍ରୋ ଫାଇନାନ୍ସର ଗୋଟେ ଭୁକ୍ତଭୋଗୀ। ଆମେ ଆମର ପଞ୍ଚାୟତରେ ଦୀର୍ଘ ବହୁତ ଦିନ ହେଲାନ ବହୁତ ଲୋକ, ବହୁତ ଗରିବ ଖଟିଖିଆ ଲୋକମାନେ ବି ତାଙ୍କର କମାବାର ପଇସା କି କିଛି କିଛି ସେଭିଂ କରବାର୍ ଲାଗି ଯେତେବେଳେ ଗୋଟେ ମାଇକ୍ରୋ ଫାଇନାନ୍ସ ବୋଲି କମ୍ପାନୀ ଆସିଲା ଆଉ ସରକାର ତାହାକେ ପରମିସନ୍ ଦେଲେ ଯେ ସବୁ ଜାଗାରେ କଲେକ୍ସନ୍ କରବାର୍ ଲାଗି, ବହୁତ ଛୋଟ ଲୋକମାନେ ବହୁତ ପଇସା ଜମା କଲେ। ସେ ପଇସା ଖାଇକିରି ସରକାରର ଜାଣତରେ ସେ କମ୍ପାନୀମାନେ ପଲେଇ ଗଲେ। ସେଥିର୍ଲାଗି ବୋଲି ଲୋକ ଆଜ ବହୁତ ତଲି ତଲାନ ହେଇଛନ୍। ଆମର ପଞ୍ଚାୟତ ମିନିମମ୍ 80-90 ଲକ୍ଷ, 95 ଲକ୍ଷ ଟଙ୍କା ଖଣ୍ଡେ କଲେକ୍ସନ୍ ହେଲା ଆଉ ସରକାରର ଜାଣତରେ ସବୁ ଯେତେବେଳେ ହେଲା, ସେ ଲୋକମାନେ ଆଜକା ଛୋଟ ଲୋକ ହେଇଥିବାର୍ ଲାଗି ବୋଲିକିରି ପ୍ରଶାସନ, ମୁଇଁ ନିଜେ କେତେ ଲୋକ ଆନିକିରି ଆମେ କଲେକ୍ଟରକୁ ବି ଲେଖିକିରି ଦେଇଥିଲୁ। ବହୁତ କଲେକ୍ଟର ଆଜ୍ଞାକୁ ଜନାଲୁ। ଜନାଲା ସତ୍ତ୍ୱେ ବି କଲେକ୍ଟର ତାର ତଦନ୍ତ ଚାଲିଛେ ଚାଲିଛେ ବୋଲେ କିଛି କିଛି ସେଥିରେ ଆଇଜେ ଏତେ ବହୁତ ବରଷ ହେଲାନ, କିଛି କିଛି ନା କରବାର୍। ଆଉ ଇଥିର୍ ଲାଗି ବୋଲି ଲୋକ ତାମାନେ ତାଙ୍କର ସେଭିଂ ପଇସାକେ ରଖିକିରି ସେ କିଏ ବହୁତ ଆଶା କରିକି ରଖିଥିଲେ ଭବିଷ୍ୟତକେ, ଆର୍ ବହୁତ ପ୍ରଲୋଭନ ଦେଖେଇକିରି ଛୋଟ ଛୋଟ କମ୍ପାନୀ ମାନେ ଆସି ଗାଁରେ ଛୋଟ ଛୋଟ ଲୋକନୁ ବହୁତ ଜଣ ପଇସା କଲେକ୍ସନ୍ କରିକି ନେଇକିରି ଖାଇନେଲେ। ସେ ପଇସାକେ ସରକାରର ଜାଣତରେ ଯେହେତୁ ହେଇଛେ ଆଉ ସରକାର ଆଜ 24 ବରଷ ଶାସନରେ ରହିକିରି ବି, ଯେହେତୁ ସେ ଗଲା ଇଲେକ୍ସନ୍ର ଆଗରୁ ବି ଡିକ୍ଲେୟାର କରିଥିଲେ ମାଇକ୍ରୋ ଫାଇନାନ୍ସର ତଦନ୍ତ ଚାଲିଛେ, ସେ ପଇସା ଫିରା ହେବା ବୋଇଲେ, ଆର୍ କାଁ ହେଲା ଆଜ ଯାକ ନା କରବାର୍? ଆଉ ସେ ପଇସା ଲାଗି ବୋଲି ବହୁତ ଲୋକ ବହୁତ ତଲି ତଲାନ ହେଇକିରି ଯେନ୍ ଅଛନ୍, ବହୁତ ଗରିବ ଲୋକର ପଇସା, ସେ ପଇସା ଯଦି ସରକାର ମାନିକିରି ନିଜେ ତାଙ୍କର ଦାୟିତ୍ୱବାନ ହେଇକିରି ସେ ପଇସା ଯଦି ଫିରାତେ ବେଲେ ଲୋକ ବହୁତ ଉପକୃତ ହେତେ।
ପରିଚୟଟା ଦେବେ, ଆଜି କାଣା ହେଇଛେ କହିବେ।
ହଁ, ମୁଇଁ ଆମସଡ଼ାରେ କହୁଛି। ମୋର 38 ଲାଖ ପଳେଇ ଚିଟଫଣ୍ଡରେ ଆଉ ସ୍ୱସ୍ତି ଇଣ୍ଡିଆ ଅର୍ଥତତ୍ତ୍ୱରେ ମୋର 38 ଲାଖ ଯାଇଛି।
ଆଜ କେନ୍କେ ଆସିଛନ୍?
ଏଇଟା ତହସିଲ ଅଫିସକେ ଜଣାବାର୍ ଲାଗି ହେଇଛୁ।
କାଣା ଦାବି?
ପଇସା ମିଲବା ବୋଲି ଦାବିଟେ ଗୋଟେ ଆଶାଟେ ରଖିଛୁ। ଆଉ ତହସିଲ ଅଫିସ, CBI ଅଫିସକେ ବି ଯାଇଥିଲୁ, ଭୁବନେଶ୍ୱରରେ ଦେଇଛନ୍, CBI office ନେଇଛନ୍, ମୋର ଅରିଜିନାଲ୍ ବଣ୍ଡ ନେଇଛନ୍।
କେତେ ବରଷ ହେଲାନ?
ଏଇଟା ହେଇଗଲାନ 12 ବରଷ, 11 11ରେ ବୋଇଲେ।
କେତେ ବରଷ ହେଲାନ କିନ୍ଦରୁଛ ଅଫିସ ଅଫିସ?
ହଁ, ସବୁ ହେଇଗଲାନ 5-6 ବରଷ ହେଲାନ। CBI ବାଲେ ନେଇଯେ 6 ବରଷ ହେଇଯିବା। ସେଟା ପଇସା ପତ୍ର ନାଇଁ ଦେବାର୍ ଲାଗି, ସେ ନବୀନ ପଟ୍ଟନାୟକ ବନ୍ଦ କରିନେବାର୍ ଲାଗି ସେ CBI ବାଲାକୁ ସେଟା ଇନକ୍ୱାରି ନାଇଁ ହେବା।
ସେଟା ଇନକ୍ୱାରି ହଉ ଆଉ ମୋର 38 ଲାଖ ମିଲୁ ବୋଲି ସେଟା ଗୋଟେ ଦାବିପତ୍ର ଏ ତହସିଲ ଅଫିସ୍ନୁ ଜଣାଉଛୁ।
କ'ଣ ପଚାରିଦେଲେ କ'ଣ?
ମୋ ନାଁ ସୁଶାନ୍ତ ମହାପାତ୍ର, ବରଗଡ଼ ଜିଲ୍ଲା ମିଳିତ ମଞ୍ଚର ଜିଲ୍ଲା ସଂଯୋକ ଅଛେ। ଦେଖୁନ୍ ଆଜ୍ଞା, ଦୀର୍ଘ 10 ବର୍ଷ ହେଲାନ ସରକାର କୌଣସି ପ୍ରକାର ଶୁଣବାର୍ ନି। ନିରୀହ ଜମାକାରୀମାନଙ୍କର ପଇସା କମ୍ପାନୀ ମାଧ୍ୟମରେ ଆମେ ଜମା କରିଛୁଁ, ଆଉ ଜମାକଲା ସତ୍ତ୍ୱେ ବିଲ ସରକାର 300 କୋଟି ଟଙ୍କା କର୍ପସ୍ ଗଠନ କରିଛେ ବୋଲଛେ। ବିଧାନ ସଭାରେ ଛାତି ଫୁଟି ଫୁଟି କହିଲା, ପଇସା ମୁଇଁ ଦେମି, ଜବତ ମୁଇଁ କରୁଛେଁ। ନିରୀହ ଜମାକାରୀ ମାନେ ଅବତକ ଆଜ୍ଞା ପଇସା ନାଇଁ ପାଇବାର୍ ତଲେ। ସେଥିର୍ଲାଗି ଆଜକା ଆମେ ବଞ୍ଚିଛୁଁ ବୋଲିକିରି ଆଜ ଆମେ ତହସିଲ ଜରିଆରେ ଜିଲ୍ଲାପାଳକୁ, ତାପରେ ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମହାମହିମ ରାଷ୍ଟ୍ରପତି ଆଉ ଜିଲ୍ଲାପାଳକୁ ଆଜ ଆମେ ଗୋଟେ ଦାବିପତ୍ର ଦେବାଲେ ଆଜକା ଶହ ଶହ ଜମାକାରୀ ମାନେ ଆଜ ଏକତ୍ରିତ ହେଇଛୁଁ ଆରୁ ତହସିଲଦାରଙ୍କୁ ଆଜି ଦାବିପତ୍ର ଦେଇଛୁଁ।
କେତେ ଲୋକ ପଇସା ଅଛି?
ହାରାହୁରି 50 ଲକ୍ଷ ଲୋକଙ୍କର ଜମାକାରୀମାନଙ୍କର ଚିହ୍ନଟ ନାଇଁ ହେବାର୍ ତାଲେ ଆଜ୍ଞା।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।